ବିଜେଡିର ସମାଜସେବା ୱିଙ୍ଗ୍ ଓଡ଼ିଶା ମୋ ପରିବାରର ଉଦ୍ୟମ ଓ ସହଯୋଗ ସଫଳ ହେଲା। ଦୀର୍ଘ 35 ବର୍ଷ ଧରି ପରିବାରଠାରୁ ବିଚ୍ଛିନ୍ନ ହୋଇ ରହିଥିବା ବ୍ୟକ୍ତି ଘରକୁ ଫେରିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଓଡ଼ିଶା ମୋ ପରିବାରର ମିଳିତ ଉଦ୍ୟମ ତଥା ଗଜପତି ଜିଲ୍ଲାପାଳ ଓ ଶ୍ରମ କମିଶନର ସହଯୋଗ ବଳରେ ଘରକୁ ଫେରିଛନ୍ତି ଜଗପତି କାର୍ଜି। ଗଜପତି ଜିଲ୍ଲା ଗୁମା ବ୍ଲକର ଜଗପତି 35 ବର୍ଷ ତଳେ ଜୀବିକା ନିର୍ବାହ ପାଇଁ ଅରୁଣାଚଳ ପ୍ରଦେଶ ଯାଇଥିଲେ। ସେଠାରେ ଦୀର୍ଘ ଦିନ ଧରି କାମ ମଧ୍ୟ କରିଥିଲେ, କିନ୍ତୁ ପରିଣତ ବୟସରେ ଆଉ କାମ ନ ମିଳିବାରୁ ସେ ଏକ ଜଙ୍ଗଲରେ ରହିବା ସହିତ ଜଙ୍ଗଲଜାତ ଦ୍ରବ୍ୟ ଓ ଫଳମୂଳ ଖାଇ ବଞ୍ଚି ରହିଥିଲେ। ସେଠାରେ ତାଙ୍କର ରହିବା ନେଇ କିଛି ପ୍ରବାସୀ ଓଡ଼ିଆ ଜାଣିବା ପରେ ଓଡ଼ିଶା ମୋ ପରିବାର ସହ ଯୋଗାଯୋଗ କରିଥିଲେ। ଏନେଇ ନନ୍ଦିଘୋଷ ଟିଭିରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ପରେ ଜଗପତିଙ୍କୁ ସେଠାରୁ ଫେରାଇ ଆଣି ପରିବାର ସହିତ ପୁନଃ ମିଳନ କରାଇବାକୁ ସମସ୍ତ ଉଦ୍ୟମ ଆରମ୍ଭ ହୋଇଥିଲା। ବିଜେଡିର ସମାଜସେବା ୱିଙ୍ଗ୍ ଓଡ଼ିଶା ମୋ ପରିବାର ଓ ଗଜପତି ଜିଲ୍ଲା ପ୍ରଶାସନର ଉଦ୍ୟମରେ ଜଗପତିଙ୍କୁ ତାଙ୍କ ଗାଁକୁ ଫେରାଇ ଅଣାଯାଇଛି। ଏଥିପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ବିମାନ ଟିକେଟ୍ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଆଗକୁ କିଭଳି ଜଗପତି ଓ ତାଙ୍କ ପରିବାର ସ୍ୱଚ୍ଛନ୍ଦରେ ଜୀବିକା ନିର୍ବାହ କରିପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ ଓଡ଼ିଶା ମୋ ପରିବାର ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି।
ଓଡ଼ିଆ ମାନେ ପୃଥିବୀର କିମ୍ବା ଯେଉଁ ଜାଗାରେ, ଇଣ୍ଡିଆ ଭିତରେ କିମ୍ବା ବାହାରେ ଯେଉଁ ଲୋକ ଡିଷ୍ଟ୍ରେସ୍ରେ ଅଛି କିମ୍ବା ତାର କିଛି ଦୁଃଖ ଯେମିତି କିଛି ଅଛି, ସେଥିରେ ଆମର ଇଣ୍ଟରଭିନ୍ କରିବାକୁ ସେଟା ଆମର ମ୍ୟାଣ୍ଡେଟ୍ଟା। ସେଇ ଅନୁସାରେ ଆମେ ଜଣାପଡ଼ିଲା ଏ ଯେଉଁ ଦୟା ଭୂୟାଁ ଅଛନ୍ତି, ସିଏ ଗଜପତି ଜିଲ୍ଲାର। ସେ 35 ବର୍ଷ ହେଲା ଅରୁଣାଚଳ ପ୍ରଦେଶ ଚାଲି ଯାଇଥିଲେ ଆଉ ତା ସେଠି ଯାଇକି କିଛି କାମ କରୁଥିଲେ, କ'ଣ କରୁଥିଲେ, କିନ୍ତୁ ଏଇନା ଆପଣ ଦେଖୁଛନ୍ତି ତାଙ୍କ ପରିସ୍ଥିତି ଏତେ ଭଲ ନାହିଁ। ସିଏ 35 ବର୍ଷ ପରେ ତାଙ୍କୁ ଆମେ ଉଦ୍ଧାର କରିକି ଆଣିଛୁ। ତାଙ୍କ ଫ୍ୟାମିଲି ବି ତାଙ୍କୁ 35 ବର୍ଷ ପରେ ଦେଖିବେ।
ଓଡ଼ିଆ ଭାଇମାନେ ତାଙ୍କୁ ତାଙ୍କ ସଂସ୍ପର୍ଶରେ ଆସିକି ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ସେ ଭିଡ଼ିଓ ଭାଇରାଲ ମାଧ୍ୟମରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିଲେ। ମୁଖ୍ୟମନ୍ତ୍ରୀ ଜାଣିଲା ପରେ ଆମର ଓଡ଼ିଶା ପରିବାର ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏସବୁ ଦୃଷ୍ଟିରୁ ଜିଲ୍ଲାପାଳ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ନିର୍ଦ୍ଦେଶ ଅନୁଯାୟୀ ମୁଁ ଅରୁଣାଚଳ ପ୍ରଦେଶକୁ ଯାଇଥିଲି ଏବଂ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରି ନେଇ ଆସିଛି।
ଏମିତି ଯେଉଁଠି ଯିଏ ସମସ୍ୟାରେ, ଅତି ସମସ୍ୟାରେ ରହିଛନ୍ତି, ତାକୁ ଆମେ କରିକିରି ତାଙ୍କୁ ସୁବିଧା, ଏ କୋଭିଡ଼ ପରିସ୍ଥିତିରେ ତାଙ୍କୁ କେମିତି ସହାୟତା ଦେଇପାରିବୁ, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଓଡ଼ିଶା ମୋ ପରିବାର କେବଳ ଏଇଠି ଓଡ଼ିଶା ଭିତରେ ନୁହଁ, ଯେଉଁ ଓଡ଼ିଆ ଭାଇମାନେ ରାଜ୍ୟ ବାହାରେ ଅଛନ୍ତି, ଦେଶ ବାହାରେ ଅଛନ୍ତି ମଧ୍ୟ, ସେମାନେ ଯେତେବେଳେ ଡିଷ୍ଟ୍ରେସ୍ କଣ୍ଡିସନରେ କେଉଁଠି ଅଛନ୍ତି, ତାଙ୍କୁ ଆମେ ଫାସିଲିଟେଟ୍ କରାଇବାର ବ୍ୟବସ୍ଥା ମଧ୍ୟ କରୁଛୁ। ମୋ ପରିବାର ଗୋଟେ ପ୍ରମୁଖ ଭୂମିକା ନେଉଛି ଏ ବାବଦରେ।